Everyone, welcome back to my YouTube channel. ତ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା NEP 2020 new syllabus ଅନୁସାରେ +3 ସେକେଣ୍ଡ ସେମିଷ୍ଟାର MDCର ବୈଦିକ କଲଚର ବା ବୈଦିକ ସଂସ୍କୃତିର ୟୁନିଟ୍ 1 ପ୍ରଥମେ ଆମେ ଡିସ୍କସନ୍ କରିସାରିଛେ। ତ ଆଜି ଆମେ ଡିସ୍କସନ୍ କରିବା ବେଦକୁ କାହିଁକି ଜ୍ଞାନ ଓ ଶ୍ରୁତି କୁହାଯାଏ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଣ୍ଡୋ ୟୁରୋପୀୟ ଭାଷାଭାଷୀ ଲୋକେ ଇରାନ ଦିଗରୁ ହିନ୍ଦୁକୁଶ ଗିରିପଥ ଦେଇ ଉତ୍ତର ପଶ୍ଚିମ ଦିଗରେ ଆସି ଭାରତରେ ପଞ୍ଜାବରେ ବସବାସ କରୁଛନ୍ତି। ସେମାନେ ନିଜକୁ ଆର୍ଯ୍ୟର ପରିଚୟ ଦେଇଥିଲେ। ଆତ୍ମସମ୍ମାନରେ ଭରପୁର ସେମାନଙ୍କର ମନ ପ୍ରାଣ। ନିଜକୁ ଆର୍ଯ୍ୟ ଅର୍ଥାତ୍ ପବିତ୍ର, ମହାନ, ସମ୍ଭ୍ରାନ୍ତ, ସମ୍ମାନାସ୍ପଦ, ବିବେକଶୀଳ ଓ ଗାରିମାଯୁକ୍ତ ବୋଲି ବିଚାରୁଥିଲେ। ଆର୍ଯ୍ୟମାନଙ୍କର ବଞ୍ଚିବା ବଢ଼ିବାର ଭାବ ଓ କ୍ରିୟାସବୁ ବେଦର ରୀତିନୀତି ବିଧିବିଧାନ ଭାବେ ଋଗ୍ବେଦ ସଂହିତାରେ ବିଷୟବସ୍ତୁ ହେଲା। ସେମାନେ ବଞ୍ଚିବା, ବଢ଼ିବା ଓ ଜୀବନକୁ ସରସ, ସୁନ୍ଦର ତଥା ସୁଖମୟ କରିବା ପାଇଁ ସମୟ ପରିସ୍ଥିତିର ଆବଶ୍ୟକତା ପୂରଣ କରିବା ପାଇଁ ଉଚିତ ମନେ କରୁଥିବା କାର୍ଯ୍ୟ କରୁଥିଲେ। ତ୍ରୁଟିଗୁଡ଼ିକ ଅଙ୍ଗେ ଲିଭାଇଲା ପରେ, କଷ୍ଟ ଭୋଗିଲା ପରେ ସଂଶୋଧନ କରୁଥିଲେ ଏବଂ ସେହି ସମୟ ଉପଯୋଗୀ କାର୍ଯ୍ୟ ସର୍ବଶେଷରେ ହିତକର ସାବ୍ୟସ୍ତ ହେଲା ପରେ କର୍ମବିଧି ନୀତିନିୟମ ଆକାରରେ ସ୍ଥାନ ପାଉଥିଲା। ଏଥିରୁ ମୌଳିକ ତତ୍ତ୍ୱ ଓ କର୍ମଧାରଣା ବାହାର କରୁଥିଲେ। ଭୁଲି ନ ଯିବା ପାଇଁ, ଦୁଃଖ କଷ୍ଟକୁ ପୁନର୍ବାର ନ ଭୋଗିବା ପାଇଁ, ସୁଖ ଶାନ୍ତି ଆନନ୍ଦର ଭାବକୁ ଚିରସ୍ଥାୟୀ କରିବା ପାଇଁ ଆର୍ଯ୍ୟମାନେ କର୍ମବିଧି ତତ୍ତ୍ୱ, ନୀତିନିୟମ, ଆଚାର ବିଚାରଗୁଡ଼ିକ ମନ୍ତ୍ର, ସ୍ତୋତ୍ର, ପଦ୍ୟ, ଗଦ୍ୟ, ପ୍ରାର୍ଥନା ଆକାରରେ ଘୋଷି ହେଉଥିଲେ ଏବଂ ସକାଳେ ସଞ୍ଜେ ଅଭ୍ୟାସମୂଳକ ଭାବେ ଗାନ କରୁଥିଲେ। କର୍ମ କରୁଥିବା ବେଳେ ଆର୍ଯ୍ୟଟିଏ ଯେଉଁ ସମସ୍ୟା ଅନୁଭବ କରୁଥିଲା, ତାକୁ ଦୂର କରିବା ପାଇଁ ଶବ୍ଦ ସାହାଯ୍ୟରେ ମନ୍ତ୍ରଟିଏ ଭଜୁଥିଲା। ତାକୁ କହି କହି ମନେ ରଖୁଥିଲା। ଅନ୍ୟମାନେ ସେଗୁଡ଼ିକର ଜ୍ଞାନ ପାଇବା ପାଇଁ, ସେଗୁଡ଼ିକର ବିଷୟ ଜାଣିବା ପାଇଁ ଓ ତଦନୁଯାୟୀ କର୍ମ କରିବା ପାଇଁ ସେହି ମନ୍ତ୍ରକୁ ଗୁରୁ ଶିଷ୍ୟ ପରମ୍ପରାରେ ଶିକ୍ଷା ଦିଆଯାଉଥିଲା। ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ବଞ୍ଚିବା ଭିତରେ ପ୍ରାଚୀନ ଆର୍ଯ୍ୟମାନେ ଯେଉଁ ଅନୁଭବ ପାଇଛନ୍ତି, ତାକୁ ଜ୍ଞାନ କୁହାଯାଏ। ଏହି ଜ୍ଞାନ ବିଧିବିଧାନ ଭାବେ ବେଦ ରୂପରେ ସୃଷ୍ଟି ହୋଇଥିବାରୁ ବେଦକୁ ଜ୍ଞାନ କୁହାଯାଏ ବା ଜାଣିବା କୁହାଯାଏ। ଶୁଣି ଶୁଣି ମନେ ରଖାଯାଉଥିବାରୁ ଶ୍ରୁତି କୁହାଯାଏ। ଋଗ୍ବେଦରେ 700-800 ବର୍ଷ ପରେ ଅନ୍ୟ ତିନି ବେଦ ଓ ଏମାନଙ୍କର ଚାରି ଚାରି ଅଂଶଗୁଡ଼ିକୁ ମଧ୍ୟ ଶୁଣି ଶୁଣି ମନେ ରଖାଯାଉଥିଲା ଓ ଜୀବନଚର୍ଯ୍ୟାରେ ବ୍ୟବହାର କରାଯାଉଥିଲା। ତେଣୁ ଏହିସବୁକୁ ବେଦକୁ ଶ୍ରୁତି ସାହିତ୍ୟ କୁହାଯାଏ। ବୋଧେ ଉଚିତ କର୍ମ ଓ ଏହାକୁ କରିବାର କୌଶଳକୁ ଲେଖି ରଖିବା ପାଇଁ ଗଛ, ପତ୍ର, ବୃକ୍ଷ, ବକଳ ଯେମିତି କାଗଜ କଲମ, କୌଣସି ସାଧନ ଉପକରଣ ନ ଥିବାରୁ କିମ୍ବା ହଠାତ୍ ଆପେ ଆପେ କର୍ମକୌଶଳ ଅନୁସାରେ ତତ୍କ୍ଷଣାତ୍ କାର୍ଯ୍ୟ ସମ୍ପାଦନା ନିମନ୍ତେ ସ୍ମରଣ ରଖାଯାଉଥିଲା। ଚିରସ୍ମରଣ ନିମନ୍ତେ ଚିରଶ୍ରବଣ ଓ ଚିରମନନ କରାଯାଉଥିଲା। ତେଣୁ ବେଦ ବା ବଞ୍ଚିବା ପଢ଼ିବାର ଜ୍ଞାନ ବା ଜାଣିବା ତତ୍ତ୍ୱର ବେଦ। ତେଣୁ ବେଦ ବା ବଞ୍ଚିବା ପଢ଼ିବାର ଜ୍ଞାନ ବା ଜାଣିବା ତତ୍ତ୍ୱକୁ ବେଦ ମୁଖରୁ ମୁଖକୁ ସ୍ଥାନାନ୍ତରିତ ଓ କାଳାନ୍ତରିତ ହେଉଥିଲା। ପରବର୍ତ୍ତୀ ଅବସ୍ଥାରେ ଏହାର ସଂକଳନ ଓ ଲେଖା ନିମନ୍ତେ ସାଧନ ଓ ଉପକରଣ ସୃଷ୍ଟି ହେବାରୁ ଏହା ଗ୍ରନ୍ଥର ଆକାର ନେଲା ଅନେକ ଶହ ବର୍ଷ ପରେ। ନେକ୍ସଟ ଅଛି ଆମର ବେଦର ପ୍ରକାର ଭେଦ। ବେଦ ଏକ ଓ ଅଖଣ୍ଡ। ପ୍ରଫେସର ଡକ୍ଟର ଅଭିନ୍ନ ଚନ୍ଦ୍ର ଦାସ ବିଭିନ୍ନ ସୂତ୍ରକୁ ଉଦ୍ଧାର କରି ମତ ଦିଅନ୍ତି, ମନ୍ତ୍ରଗୁଡ଼ିକର ବିଭିନ୍ନତା ଯୋଗୁଁ ବା ସ୍ୱରୂପ ଭେଦରୁ ବେଦର ସ୍ୱରୂପ ଭେଦ କଳ୍ପିତ ହୋଇଛି, ଯେଉଁଥିରେ ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ବେଦ ତ୍ରୟୀ, ଅର୍ଥାତ୍ ବେଦ ହେଉଛି ତିନୋଟି। ଋକ୍, ଯଜୁଃ ଓ ସାମ ବୋଲି କୁହାଯାଏ। ପାଦଯୁକ୍ତ ଅର୍ଥ ସମନ୍ୱୟ ଛନ୍ଦୋବଦ୍ଧ ମନ୍ତ୍ରକୁ ଋକ୍ ବା ଋଚା କୁହାଯାଏ। ଏହି ଋକ୍ ବା ଋଚା ଯେଉଁଥିରେ ସଂକଳିତ ହୋଇଛି, ତାକୁ ଋଗ୍ବେଦ କୁହାଯାଏ। ଦୁଇରେ ଅଛି ଋଚା ଗୁଡ଼ିକ ବିଭିନ୍ନ ସ୍ୱର ଲହରୀରେ ଗାୟନକୁ ସାମ କୁହାଯାଏ। ଥାର୍ଡ଼ରେ ରହିଛି ଋଚା ଓ ସାମ ବ୍ୟତିରିକ୍ତ ମନ୍ତ୍ରକୁ ଯଜୁର୍ଯ କୁହାଯାଏ। ଋଗ୍ବେଦର ପୁରୁଷ ସୂକ୍ତରେ ତିନି ବେଦର ଉତ୍ପତ୍ତି କଥା କୁହାଯାଇଛି। କେତେଜଣ ବିଦ୍ୱାନଙ୍କ ମତରେ ବେଦର ତିନି ପ୍ରକାର ମନ୍ତ୍ର ଗଦ୍ୟ, ପଦ, ଗାନ ଥିବାରୁ ଏହାକୁ ବେଦତ୍ରୟୀ ବୋଲି କୁହାଯାଏ। ଆଉ କେତେଜଣ ବୈଦିକ ପଣ୍ଡିତଙ୍କ ମତରେ ବେଦର କର୍ମ, ଉପାସନା ଓ ଜ୍ଞାନକାଣ୍ଡ ଥିବାରୁ ବେଦ ତ୍ରୟୀ ନାମରେ ବିଦିତ। ଅଥର୍ବବେଦରେ ସଂହାରାତ୍ମକ, ରକ୍ଷାତ୍ମକ ଓ ଦୁଷ୍ଟ ପ୍ରେତାଦିଙ୍କର ନିବାରଣ ମନ୍ତ୍ର ସନ୍ନିବେଶିତ ହୋଇଥିବାରୁ ତାହାକୁ ବେଦ ରୂପେ ଗଣନା କରାଯାଉ ନଥିଲା। ଅଥର୍ବବେଦର ଆଧ୍ୟାତ୍ମିକ ଭାବ ସମ୍ବଳିତ ମନ୍ତ୍ର ମଧ୍ୟ ଦେଖାଯାଏ। ସେଥିରେ ଋଗ୍ବେଦର ମନ୍ତ୍ର ମଧ୍ୟ ଅଛି। ଯଜ୍ଞ କର୍ମରେ ଅଥର୍ବବେଦର ଆବଶ୍ୟକତା ନଥିଲା। ଅଥର୍ବବେଦରେ ତାନ୍ତ୍ରିକ ମନ୍ତ୍ର ଓ ସ୍ତବ ସଂକଳିତ ହୋଇଛି। ତାହାକୁ ତତ୍କାଳୀନ ଅଶିକ୍ଷିତ ଲୋକ ବା ସାଧାରଣ ଲୋକେ ବହୁତ ପସନ୍ଦ କରୁଥିଲେ। ତାହାକୁ ଅଥର୍ବାଙ୍ଗିରସ ଅର୍ଥାତ୍ ଅଥର୍ବଣ ଅଙ୍ଗିରସଙ୍କ ଗୁହ୍ୟ ବିଦ୍ୟା ବୋଲି କୁହାଯାଏ। ପୁରୁଷ ସୂକ୍ତରେ ଅଥର୍ବବେଦର ନାମ ଉଲ୍ଲେଖ ମିଳେ ନାହିଁ। ତେଣୁ ଜଣାଯାଏ ଅଥର୍ବବେଦର ପରିଗଣିତ ହେଉ ନଥିଲା। ତ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ପାର୍ଟକୁ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିବ।